ବାଲିଆପାଳରେ ଏକ ଢାବାରେ ନାବାଳକଙ୍କ ମୃତ୍ୟୁ ପରେ ଲଙ୍କାକାଣ୍ଡ ଘଟଣା ନେଇ ଆରମ୍ଭ ହୋଇଛି ପୋଲିସ ବିଭାଗର ମାନବାଧିକାର ଉଲ୍ଲଂଘନ ସମ୍ବନ୍ଧୀୟ ତଦନ୍ତ। ତେବେ ଆଜି 4 ଜଣିଆ ଟିମ୍ ବାଲିଆପାଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡିଏସ୍ପି ରଞ୍ଜିତ ନାୟକଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ବାଲିଆପାଳ ଥାନାରେ ପହଞ୍ଚିଛି। ସେପଟେ ନାବାଳକ ମୃତ୍ୟୁକୁ ନେଇ ବାଲେଶ୍ୱର ବାଲିଆପାଳରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତି ଧୀରେ ଧୀରେ ଶାନ୍ତ ପଡୁଛି। କିଛି ସମୟ ପୂର୍ବରୁ ଆସିଥିବା ଖବର ଅନୁସାରେ ଉଲୁଡ଼ା ଛକରୁ ରାସ୍ତା ରୋକ ମଧ୍ୟ ହଟିଛି। ପୋଲିସ ବୁଝାସୁଝା କରିବା ପରେ ମାନିଛନ୍ତି ଗାଁ ଲୋକେ। ତେବେ କ୍ଷତିପୂରଣ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଡିଆଇଜି ଏସ୍ପିଙ୍କ ସମେତ ତହସିଲଦାର ଲୋକଙ୍କୁ ବୁଝାସୁଝା କରିବା ସହିତ ଢାବା ମାଲିକକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ତେଜନାକୁ ଦେଖି ପୁରା ବାଲିଆପାଳ ଏବେ ପୋଲିସ ଛାଉଣିରେ ରହିଛି। ଗତକାଲି ଦିନସାରା ଅଞ୍ଚଳରେ ଲାଗି ରହିଥିଲା ଉତ୍ତେଜନା। ତେବେ ରାତିରେ ଉଲୁଡ଼ା ଗାଁକୁ ଯାଇଥିବା 2 ଜଣ ପୋଲିସ କର୍ମଚାରୀଙ୍କ ସହିତ ନାବାଳକଙ୍କର ମୃତଦେହ ଏବଂ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ ଗାଁ ଲୋକେ। ପରିବାର ଲୋକଙ୍କ ବିନା ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଥିଲା, ଯାହାକୁ ନେଇ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ମୃତଦେହ ରାସ୍ତାରେ ରଖି ରାସ୍ତା ଅବରୋଧ କରିଥିଲେ। ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳକୁ 10 ପ୍ଲାଟୁନ୍ ଫୋର୍ସ ପଠାଯାଇଥିଲା। ଏଥିରେ ଡିଆଇଜି, ଏସ୍ପି, ଅତିରିକ୍ତ ଏସ୍ପି, 6 ଜଣ ଇନ୍ସପେକ୍ଟର ଘଟଣାସ୍ଥଳକୁ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଏଚ୍ଆର୍ପିସିର ଯେଉଁ ଟିମ୍ ବର୍ତ୍ତମାନ ଯାଇଛନ୍ତି, କେଉଁ ଦିଗକୁ ଆଧାର କରି ମୁଖ୍ୟତଃ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଗତ 2 ଦିନ ହବ ଯୋଉ ବାଲିଆପାଳରେ ଉତ୍ତେଜନା ଲାଗି ରହିଥିଲା, ଯୋଉ ନାବାଳକ ମୃତ୍ୟୁକୁ ନେଇ ଏବଂ ତାଙ୍କ ପରିବାର ପକ୍ଷରୁ ଏବଂ ତାଙ୍କ ଗ୍ରାମବାସୀଙ୍କ ପକ୍ଷରୁ ଯାହା ଅଭିଯୋଗ କରାଯାଉଥିଲା ଯେ ଯୋଉ ଢାବା ମାଲିକ ହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ନେଇ ହତ୍ୟା, ଏଇଭଳି ଘଟଣା ଯୋଉ ଲାଗି ରହିଥିଲା ଏବଂ ତାଙ୍କର ଯୁବକଙ୍କର ଯୋଉ ନାବାଳକଙ୍କର ମା ଥିଲେ, ସେ ମଧ୍ୟ ଅଭିଯୋଗ କରିଥିଲେ, ହତ୍ୟାକୁ ନେଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ଗତକାଲି ଡିଜି ଏଚଆରପିସି ଟିମକୁ ନିର୍ଦ୍ଦେଶ ଦେଇଥିଲେ ଯେ ତଦନ୍ତ କରିବା ପାଇଁ। ଏବଂ 4 ଜଣିଆ ଟିମ୍ ଗତକାଲି ବାଲେଶ୍ୱର ପହଞ୍ଚିଥିଲେ ଏବଂ ଆଜି ସକାଳୁ ଯୋଉ ଡିଏସପିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ସେମାନେ ବାଲିଆପାଳରେ ପହଞ୍ଚନ୍ତି। ପ୍ରଥମେ ଯୋଉ ବାଲିଆପାଳର ଥାନାର ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଯାହା ସୂଚନା ରହିଛି ଆଉ କିଛି ସମୟ ମଧ୍ୟରେ ସେମାନେ ମଧ୍ୟ ଯାଇ ଯିବେ, ଯୋଉ ନାବାଳକଙ୍କର ଗାଁକୁ ଯିବେ ଏବଂ ତାଙ୍କ ପରିବାର ଲୋକଙ୍କ ସହ ମଧ୍ୟ ଆଲୋଚନା କରିବେ ଏବଂ ତାପରେ ଢାବାକୁ ମଧ୍ୟ ଆସିବେ, ଯୋଉ ଢାବା ଯୋଉ ହୋଟେଲ ଭଙ୍ଗାରୁଜା ହେଇଥିଲା ସେଠିକି ମଧ୍ୟ ଆସିବେ, ସେଠି ମଧ୍ୟ ପଚରାଉଚରା କରିବେ। ତ ଯାହା ଜଣାଅଛି ଯେ ଦିନ ତମାମ ଏଭଳି ସେମାନେ ବିଭିନ୍ନ ଜାଗାକୁ ବୁଲିବେ ଏବଂ ଯୋଉ ହତ୍ୟାକାଣ୍ଡ ଦୃଷ୍ଟିରୁ ଯୋଉ ତଦନ୍ତ ହବା କଥା, ଯୋଉ ତାଙ୍କ ମାଙ୍କର ଅଭିଯୋଗ ଥିଲା, ସେଇ ଅନୁସାରେ ହିଁ ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ ଏଚଆରପିସି ଟିମ୍।
ନିଶ୍ଚିତ ଭାବେ। ତେବେ ଯେଉଁ ଲୋକମାନେ ଉତ୍ତ୍ୟକ୍ତ ହୋଇ ରହିଥିଲେ ତାହା ତ ବର୍ତ୍ତମାନ ଟିକେ ଅଳ୍ପ ମାତ୍ରାରେ ଶାନ୍ତ ପରିବେଶ ସୃଷ୍ଟି ହୋଇଛି, ଶାନ୍ତ ପଡ଼ିଛି। ତେବେ ତଥାପି ବି ବର୍ତ୍ତମାନ ଲୋକଙ୍କର ପ୍ରତିକ୍ରିୟା ବା ସେଭଳି କିଛି ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି କି?
ଦେଖନ୍ତୁ, ଗତ 2 ଦିନ ପରେ ଗତକାଲି ଯେତେବେଳେ ରାସ୍ତାର ଘଟିଥିଲା ଏବଂ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଦିଆଯାଇଥିଲା ଯେ ସବୁ ପ୍ରକାର ଯାହା ଅଛି ସରକାରୀ ସହାୟତା ଯୋଗାଇ ଦିଆଯିବ ଏବଂ ତା ସହିତ ତଦନ୍ତ କରାଯିବ ଏବଂ ତଦନ୍ତ କରି ଯୋଉ ହତ୍ୟା କରାଯାଇଛି ସେଥିରେ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଏହାପରେ ସ୍ଥାନୀୟ ଲୋକ ରାସ୍ତାରେ ଘଟିଥିଲା ଏବଂ ଦେଖିବା ଯଦି ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି ଆଉ ଲୋକମାନଙ୍କର ବିଶ୍ୱାସ ଅଛି, ଯେହେତୁ ଏଚଆରପିସି ଟିମ୍ ଆଜି ତଦନ୍ତ କରିବା ପାଇଁ ଆସିଛି, ଲୋକଙ୍କର ବିଶ୍ୱାସ ଅଛି ଯେ ହତ୍ୟାକାଣ୍ଡରେ ପ୍ରକୃତ ଅଭିଯୁକ୍ତ ଯୋଉମାନେ ରହିଛନ୍ତି ତାଙ୍କୁ ପୋଲିସ ଗିରଫ କରିବାରେ ସଫଳ ହେବ ବା ସେମାନଙ୍କ ଯୋଉ ପୂର୍ବରୁ ସନ୍ଦେହ ଥିଲା ଯେ ଠିକ ଭାବରେ ତଦନ୍ତ ନ ହେଇପାରେ ବା କୋଉଠି ଭୁଲ ରହିବେ, ଏବେ ବର୍ତ୍ତମାନ ଯାହା ବି ହଉ ପୋଲିସଙ୍କ ଉପରେ ଲୋକଙ୍କର ଭରସା ଅଛି, ଯେହେତୁ ପ୍ରତିଶ୍ରୁତି ନିଜେ ଏସପି ଡିଆଇଜି ସମସ୍ତେ ଦେଇଛନ୍ତି ଯେ ତଦନ୍ତ ଠିକ ଭାବରେ କରାଯିବ ଏବଂ ତା ସହିତ ଆଜି ଏଚଆରପିସି ଟିମ୍ ପହଞ୍ଚିବା ପରେ ମଧ୍ୟ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ତେଣୁ ବର୍ତ୍ତମାନ ଲୋକ କହିବାକୁ ଗଲେ ପରିସ୍ଥିତି ପୁରା ଶାନ୍ତ ଅଛି ଆଉ ଲୋକ ପୋଲିସର ତଦନ୍ତ ଉପରେ ଅପେକ୍ଷା କରିଛନ୍ତି ଯେ ତଦନ୍ତରେ କେତେ ଶୀଘ୍ର ଯୋଉ ଅଭିଯୁକ୍ତ ମାନଙ୍କୁ ଅଛି ଗିରଫ କରାଯିବ ଆଉ ହତ୍ୟାର କାରଣ କଣ ସ୍ପଷ୍ଟ ହେବ। ଯୋଗମାୟା।
ନିଶ୍ଚିତ ଭାବେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ବର୍ତ୍ତମାନ। ତେବେ ସେମାନଙ୍କର ଅଭିଯୋଗ ଯାହା ଥିଲା ଏବଂ ଅଭିଯୋଗକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କିତ ଖବରରେ।